ରାଉରକେଲା ସ୍ଥିତ ବାଲୁଘାଟରେ ବ୍ରାହ୍ମଣୀ ନଦୀରେ ଯେଉଁ ବନ୍ୟା ସ୍ଥିତି ଉପୁଜିଥିଲା, ନିଶ୍ଚିତ ଭାବରେ ଆଜି ତାହା ଟିକେ ନିଶ୍ଚିତ ଭାବରେ କମିଛି ବା ଟିକେ କୋହଳ ହେଇଛି। ବନ୍ୟା ପାଣି ଟିକେ ନିଶ୍ଚିତ ଭାବରେ କମିଛି। ଆମେ ବର୍ତ୍ତମାନ ବ୍ରାହ୍ମଣୀ ଉପତ୍ୟକାର 3 ନମ୍ବର ଘାଟରେ ବର୍ତ୍ତମାନ ଅଛୁ। ମୋ ସହିତ ମୋ କ୍ୟାମେରା ପର୍ସନ ତଥା ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିଗମ ଅଛନ୍ତି। ମୁଁ ତାଙ୍କୁ କହିବି ସେ ଜୁମ୍ କରିକି ଦେଖେଇବେ ବର୍ତ୍ତମାନର ନଦୀ ଯାହା ସ୍ଥିତି ରହିଛି। ଆପଣମାନେ ସିଧା ଚିତ୍ର ଦେଖିପାରୁଛନ୍ତି। ଦେଖନ୍ତୁ କିଭଳି ଭାବରେ ଗତକାଲି ବା ଗତ ଯେତେବେଳେ ବର୍ଷା ଲଗାତାର ଲାଗିଥିଲା, ଯେଉଁ ବ୍ରାହ୍ମଣୀ ନଦୀ ଫୁଲୁଥିଲା ଏବଂ ବାସ୍ତବରେ ସାଧାରଣ ଯେଉଁ ତଳିଆ ଅଞ୍ଚଳ ଥିଲା, ତଳିଆ ଅଞ୍ଚଳରେ ଅନେକ କ୍ଷୟକ୍ଷତି ହେବାର ସମ୍ଭାବନା ଥିଲା। କିନ୍ତୁ ଯାହା ହଉ, ସେ ସମ୍ଭାବନା ଥିଲା ମଧ୍ୟ କୌଣସି ପ୍ରକାର କ୍ଷୟକ୍ଷତି ହେଇନଥିଲା, କାରଣ ଉପର ମୁଣ୍ଡରେ ବର୍ଷା କମିବା ଫଳରେ ଯାହାଫଳରେ କି ଧୀରେ ଧୀରେ ନଦୀର ଜଳସ୍ତର କମିଥିଲା ଏବଂ ଯେଉଁ କଥା କହିପାରିବା ଆମେ କ୍ଷୟକ୍ଷତି କଥା କହିପାରିବା, କ୍ଷୟକ୍ଷତି ଆକଳନ ଏତେଟା ବି ହୋଇନଥିଲା। ଏବଂ ଆଜି ସକାଳୁ ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ ଜଳସ୍ତର ଅନେକ ମାତ୍ରାରେ କମିଛି। ଆପଣମାନେ ଦେଖିପାରୁଥିବେ, ମୋର କ୍ୟାମେରା ପର୍ସନ ତଥା ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିଗମ ଆପଣଙ୍କୁ ଦେଖାଉଛନ୍ତି। ମୁଁ ଆହୁରି ଆପଣମାନଙ୍କୁ ସିଧା ଚିତ୍ର ଦେଖିବି। ଏପଟେ ରାଇଟ୍ ସାଇଡ଼୍ରେ ଆପଣ ଦେଖିବେ, ବର୍ତ୍ତମାନ ପାଇଁ ଯେଉଁ ଜଳସ୍ତର କମିଲା ପରେ ବର୍ତ୍ତମାନ ପଟୁ ଉପତ୍ୟକାରେ ବର୍ତ୍ତମାନ ପଟୁ ପଡ଼ିଯାଇଛି। ଆପଣମାନେ ଦେଖିପାରୁଛନ୍ତି, ଦେଖନ୍ତୁ ବର୍ତ୍ତମାନ ପଟୁ ପଡ଼ିଯାଇଛି। ଏବଂ ଏଇ ଯେଉଁ ପଟୁ ପଡ଼ିଲା ପରେ ଏ ଯେଉଁ ସାଧାରଣ ଲୋକଙ୍କର ଯେଉଁ ଘରେ ମଧ୍ୟ ଗତକାଲି ପାଣି ପଶିଥିଲା, କିନ୍ତୁ ଅବଶ୍ୟ ଏତେଟା କ୍ଷୟକ୍ଷତି ହେଇନଥିଲା। କିନ୍ତୁ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଯେଉଁ ସାଧାରଣ ଲୋକମାନେ ରହିଲେ, ଯେଉଁମାନେ କି ପ୍ରକୃତି ସହିତ ସଂଗ୍ରାମ କରିଛନ୍ତି, ଯେଉଁମାନେ କି ବନ୍ୟା ସହିତ ଲଢ଼ିଛନ୍ତି, ନିଜର ଜୀବିକା ନିର୍ବାହ କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ସେମାନଙ୍କ ମଧ୍ୟରେ ଗୋଟେ ଡର ଆସିଯାଇଥିଲା ଯେ ବନ୍ୟାକୁ ନେଇ କିଭଳି ଭାବରେ ଆମେ ଆଶଙ୍କା ଥିଲା ଯେ କୌଣସି କ୍ଷୟକ୍ଷତି ହେଇଯିବନି ତ। ନିଶ୍ଚିତ ଭାବରେ ଆମ ସହିତ କିଛି ଗ୍ରାମବାସୀ ବା ଅଞ୍ଚଳବାସୀ କିଛି ଅଛନ୍ତି, ଆମେ ପଚାରି ବୁଝିବା। ସ୍ୱାଗତ କରିବା। ଯେଉଁ ଗତକାଲି ଯେଉଁ ବର୍ତ୍ତମାନ ବନ୍ୟା ଆଶଙ୍କା ଉପୁଜିଥିଲା, କିଭଳି ଦେଖୁଥିଲେ?
ବନ୍ୟା ଆଶଙ୍କା ତ ବହୁତ ଭୟଙ୍କର ଥିଲା। କିନ୍ତୁ ଧୀରେ ଧୀରେ ଜଳପତନ କମିଗଲା। ଜଳପତନ କମିଲା ପରେ ତଥାପି ବି ବସ୍ତିରେ ଆମର ଯେଉଁ ବାଲୁଘାଟ ନୂଆ ବସ୍ତି ଅଛି, ସେଠି ବି 10-12ଟା ଘର ବୁଡ଼ିଥିଲା। ଏ ପାଖାପାଖି ଯେଉଁ ଆମର ବାଲୁଘାଟ ବସ୍ତି ଅଛି, ସେଠି ବି 3-4 ଜଣଙ୍କର ଘର ବୁଡ଼ିଥିଲା।
କିଛି କ୍ଷୟକ୍ଷତି ହେଇଥିଲା କି?
ତାଙ୍କ ଘର ଭିତରେ ପାଣି ପଶି ଯାଇଥିଲା। ଆଉ କ'ଣ।
ନିଶ୍ଚିତ ଭାବରେ ଆହୁରି ମଧ୍ୟ କିଛି ଗ୍ରାମବାସୀ ଅଛନ୍ତି, ପଚାରିବୁ ଯେ ଆପଣଙ୍କର ଏଇ ଯେଉଁ ବନ୍ୟା ଗତକାଲି ଯେଉଁ ପାଣି ପଶିଥିଲା ଘରେ, କିଛି କ୍ଷୟକ୍ଷତି ହେଇଛି କି?
ନା, କ୍ଷୟକ୍ଷତି ହେଇନି। ଖାଲି ଏତିକି ଏତିକି ତ ପାଣି ପଶି ଯାଇଥିଲା, ଆଉ କିଛି ନାହିଁ।
ଅଣ୍ଟାଏ ପାଣି।
ଅଣ୍ଟାଏ ପାଣି ପଶିଥିଲା। ଭୟ ଲାଗି ତ ବହୁତ ଭଲ ଭୟ ଲାଗିଥିଲା। ଆଉ ହଠାତ୍ ପାଣି ହଁ, ଆରେ ବହୁତ କ'ଣ ଏକାଥରେ ତ ବଢ଼ିଗଲା।
ଯେତେବେଳେ ହଠାତ୍ ପାଣି ପଶି ଆସିଲା, କ'ଣ ଦେଖିଲେ?
ସକାଳେ ତ ଦେଖିଲୁ, ସନ୍ଧ୍ୟାବେଳେ ତ ଭଲ ଥିଲା। ଏକାଥରେ ସନ୍ଧ୍ୟା ସୁଦ୍ଧା, ସକାଳ ସୁଦ୍ଧା ପୁରା ବସିଗଲା ଘରକୁ ପହଞ୍ଚ
ଭାବରେ ଯେତେବେଳେ ଆଜି ସକାଳୁ ଜଳସ୍ତର କମିଛି, ବ୍ରାହ୍ମଣୀ ନଦୀରେ ଯେତେବେଳେ ଜଳସ୍ତର ଆଜି ଖସିଯାଇଛି, ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କ କଥା କହିବା, ଯେଉଁମାନେ ପ୍ରକୃତରେ ଏ ବନ୍ୟା ସହିତ ଲଢ଼େଇ କରୁଥିଲେ ବା ଯେଉଁମାନଙ୍କ ମଧ୍ୟରେ ଟିକେ ଡର ଥିଲା ଯେ ବନ୍ୟାକୁ ନେଇକି ନିଜ ମନରେ କିଛି ଆଶଙ୍କା ଥିଲା ଯେ ଆଗାମୀ ଦିନରେ କିଛି କ୍ଷୟକ୍ଷତି ହେଇଯିବନି ତ, ସେମାନଙ୍କ ମଧ୍ୟରେ ନିଶ୍ଚିତ ଭାବରେ ଆଜି ଗୋଟେ ଖୁସିର ବାତାବରଣ ଖେଳିଛି ଏବଂ ସେମାନେ ଖୁସି ଅଛନ୍ତି, ଯେହେତୁ ବନ୍ୟାର ଉପତ୍ୟକା ଅଞ୍ଚଳରେ ବନ୍ୟାର ବିଭୀଷିକା ବର୍ତ୍ତମାନ ପାଇଁ ଦୂର ହେଇଛି। ତ ଇଏ ହେଉଛି ତମାମ ଅପଡେଟ୍, ଇଏ ହେଉଛି ତମାମ ସୂଚନା। ନିଶ୍ଚିତ ଭାବରେ ଆପଣଙ୍କୁ ଉତ୍କଳ କେଶରୀ ସିଧା ଭିଜୁଆଲ ଦେଖାଉଥିଲା। ତେବେ ତମାମ ଅପଡେଟ୍ ସହିତ ଆମ ସହିତ ଜଡ଼ିତ ରୁହନ୍ତୁ ଏବଂ ଲଗନ କରନ୍ତୁ ଉତ୍କଳ କେଶରୀ। ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଆମେ ତମାମ ସୂଚନା ଦେବାରେ ପ୍ରସ୍ତୁତ ରହିବୁ ଏବଂ ସମ୍ପୂର୍ଣ୍ଣ ପ୍ରକାର ସୂଚନା ଯୋଗାଇ ରହିବୁ। ରାଉରକେଲାରୁ କ୍ୟାମେରା ପର୍ସନ ନିଗମଙ୍କ ସହ ରାହୁଲ କୁମାର, ଉତ୍କଳ କେଶରୀ।